ରାଜ୍ୟରେ ଚଳିତ ମାସରୁ ଓଡିଆରେ ବାଧ୍ୟତାମୂଳକ ହେବ ନାମଫଳକ। ସବୁ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ସଂସ୍ଥାରେ ନାମଫଳକକୁ ଓଡିଆରେ ଲେଖାଯିବ। ନିୟମ ଅନୁପାଳନ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ବ୍ୟବସାୟିକ ପ୍ରତିଷ୍ଠାନ ଲାଇସେନ୍ସ ରଦ୍ଦ କରାଯିବ। ଖିଲାପକାରୀଙ୍କୁ 7 ଦିନିଆ ନୋଟିସ୍ ଦିଆଯିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଥମ ଥର ଖିଲାପକାରୀଙ୍କୁ 5000 ଟଙ୍କା ଜରିମାନା ଏବଂ ଦ୍ୱିତୀୟ ଥର ଖିଲାପକାରୀଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯିବ। ଶ୍ରମ ଏବଂ ରାଜ୍ୟ କର୍ମଚାରୀ ବୀମା ବିଭାଗ ପକ୍ଷରୁ ଏହି ନିୟମର କଡ଼ାକଡ଼ି ନିରୀକ୍ଷଣ କରାଯିବ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଦେଖିବା ଏ ସମ୍ପର୍କିତ ଖବର ଯେ ଓଡ଼ିଆ ନାମଫଳକ ବାଧ୍ୟତାମୂଳକ। ବାବଦରେ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ କୋରାପୁଟ ଜୟପୁର ମଧ୍ୟ ଯୋଡ଼ି ହେଉଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଦେବାଶିଷ, ଜାଣିବାକୁ ଚାହିଁବି ଯେ ସରକାରଙ୍କ ଏ କଡ଼ା ନିର୍ଦ୍ଦେଶନାମା କି ଓଡ଼ିଆ ନାମଫଳକ ପ୍ରତିଟି ବ୍ୟବସାୟିକ ପ୍ରତିଷ୍ଠାନ ହେଉ କିମ୍ବା ଅନୁଷ୍ଠାନ ହେଉ ଲେଖିବା ବାଧ୍ୟତାମୂଳକ, ଏବଂ ୟା ପୂର୍ବରୁ ମଧ୍ୟ 3 ବର୍ଷ ପୂର୍ବରୁ ଏ ବାବଦରେ ନିୟମ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଲୋକେ ୟାକୁ କେତେ ଦୂର ପାଳନ କରିଛନ୍ତି? ଏଥର ତ ଦଣ୍ଡବିଧାନର ମଧ୍ୟ ଯାହା ନିୟମ ରହିଛି ଯେ 5000 କିମ୍ବା 25,000 ପର୍ଯ୍ୟନ୍ତ ମଧ୍ୟ ଫାଇନ୍ ଲାଗିବ ନ ଲେଖିଲେ।
ଦେଖନ୍ତୁ, ସରକାରଙ୍କ ଏ ନିର୍ଦ୍ଦେଶନାମା ଆସିବା ପରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଯୋଉ ବ୍ୟବସାୟୀମାନେ ଅଛନ୍ତି ସେମାନେ କହିଛନ୍ତି ଯେ ପୂର୍ବରୁ ଯେହେତୁ ସେମାନେ ଦୋକାନ ଗୁଡ଼ିକର ନାଁ ଗୁଡ଼ିକ ବା ହୋର୍ଡିଂ ଯାହା ଲେଖା ହେଇଥିଲା ଓଡିଆରେ ତାକୁ କିପରି ପରିବର୍ତ୍ତନ କରିବେ ଏବଂ ନାନା ମିଶ୍ରିତ ପ୍ରତିକ୍ରିୟା ଆସୁଛି। ଆମେ କିଛି ବ୍ୟବସାୟୀ ଅଛନ୍ତି, ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଯୋଉ ସରକାର ନିୟମ କରିଛନ୍ତି ଏବଂ ପ୍ରଥମେ 5000 ଏବଂ ଏହାପରେ 25,000 ପର୍ଯ୍ୟନ୍ତ ଜୋରିମାନା କରିଛନ୍ତି, ତେବେ ଏହାପରେ କଣ ଲୋକମାନଙ୍କର ପ୍ରତିକ୍ରିୟା ରହିଛି ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ଯୋଉ ଦୋକାନ ହେଇଛି ଏଠି, ଆପଣଙ୍କର ଦୋକାନର ନାଁ ଇଂଲିଶରେ ଲେଖା ହେଇଛି, ଯେ ବର୍ତ୍ତମାନ ଓଡିଆରେ ଲେଖିବା ପାଇଁ ସରକାର ନିୟମ କରିଛନ୍ତି ଏବଂ ଯଦି ନ କରିବେ ଆପଣଙ୍କୁ 25,000 ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡିବ।
ଆଜ୍ଞା।
ତ କଣ ଓଡିଆରେ ଲେଖିଲେ କଣ ସୁବିଧା ହବ ଏବଂ ଇଂଲିଶରେ ଲେଖିଲେ କଣ ଅସୁବିଧା ଆପଣଙ୍କର?
ଆଜ୍ଞା। ହଠାତ୍ ତ ଆମେ କରିପାରିବୁନି ନା ଆଜ୍ଞା। ଆମର 10 ବର୍ଷ ହେଲାଣି ଦୋକାନ ହେଲା, ଆମେ ହଠାତ୍ ଏଇଟା କାମ କରିପାରିବୁନି ନା, କଲାବେଳେ ଆମକୁ ବି ଟାଇମ୍ ଲାଗିବ, ଆମର ଅସୁବିଧା ହବ, ସେଇ ହେଉଛି କଥା।
ହଁ, ତ ଆପଣଙ୍କର ଏଇ ଗିଫ୍ଟ ଦୋକାନ ଲେଖା ହେଇଛି, ତ ଏଠି ଓଡିଆରେ ଲେଖିଲେ କଣ ଅସୁବିଧା ହବ? ଓଡିଆରେ ଯଦି ନାଁ ଲେଖାଯିବ
କିନ୍ତୁ ଆଗରୁ ରହିଗଲାଣି ନା ଇଂଲିଶରେ ଆମର, ଏବେ କଲାବେଳେ ଅସୁବିଧା ହବ ନା, ସେଥିପାଇଁ ଟାଇମ୍ ଲାଗିବ ଯାହା ବି ହେଲେ। ଗୋଟେ ବୋର୍ଡ କରିବା ପାଇଁ ସେ କଥା ଇଏ କରନ୍ତୁ ଆଉ।
ତ ସରକାର କହିଛନ୍ତି ଆପଣ ଯଦି ନ କରିବେ 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ ଦେବାକୁ ପଡିବ। ତା ପୂର୍ବରୁ କଣ କରିବେ?
ତା ବାଧ୍ୟ ଆମେ ଏତେ ଟଙ୍କା କୋଉଠୁ ଆଣିବା ଆଜ୍ଞା?
ତ ଆଉ କିଛି ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ ଅସୁବିଧା ହବ ଭାବୁଛନ୍ତି? ଲୋକଙ୍କୁ ବୁଝିବାରେ ଟିକେ ପ୍ରୋବ୍ଲେମ ହବ କି ନା ନାଇଁ? ଆପଣମାନେ ଇଂଲିଶରେ ଯୋଉ ଲେଖିଛନ୍ତି କଣ ସୁବିଧା ହଉଥିଲା ଏବଂ ଓଡିଆରେ ଲେଖିଲେ ଅସୁବିଧା କଣ ହବ?
ଦେଖନ୍ତୁ, କହିବାକୁ ଗଲେ ଏଇଟା ଆମର ଓଡ଼ିଶା, ଏଇଟା ଆଗରୁ ଗୋଟେ ହେଇଥିଲା, ଭଲ ହେଇଥାନ୍ତା। ଯେହେତୁ ଗୋଟେ ସାମାନ୍ୟ ବୋର୍ଡ ବନେଇବାକୁ ଗଲେ 20,000 30,000 ଖର୍ଚ୍ଚ କରି ଆମେ ବୋର୍ଡ ତିଆରି କରୁଛୁ। ଆଉ ହଠାତ୍ କରି ସରକାର କାଲିଠୁ ନିୟମ କଲେ ଯେ ନାଇଁ, ଓଡ଼ିଆରେ ତମେ ଲେଖିପାରିବ, ନ ଲେଖିଲେ 25,000 ଟଙ୍କା ଜୋରିମାନା। ଆମେ ତ ଜୋରିମାନା ତ ଦେଇପାରିବୁନୁ, କିନ୍ତୁ ଓଡ଼ିଆ ହଠାତ୍ ଲୋକ ଗିଫ୍ଟ ଗୋଟେ ଦୋକାନ ଧର ଯିଏ କରିଛି, ସେ ଗିଫ୍ଟ ଦୋକାନର ଓଡ଼ିଆ ଉପହାର ଲୋକ ବୁଝିପାରିବେନି। ସେଥିପାଇଁ ମୁଁ ସରକାରକୁ ନିବେଦନ କରୁଛି, ଏହାକୁ କିଛି ସମୟ ବ୍ୟବଧାନ ସମୟ କିଛି ଆମକୁ ଦିଅନ୍ତୁ।
ଶୁଣୁଥିଲେ ଯାହା ରଶ୍ମି, ଯାହା ବ୍ୟବସାୟୀ କହୁଥିଲେ ଯେ ଓଡିଆରେ ଲେଖିଲେ ହଠାତ୍ ଲୋକ ବୁଝିପାରିବେନି ଏବଂ ତାହା ମଧ୍ୟ ସମସ୍ୟା ହବ ଏବଂ ସରକାର ଯୋଉ ନିୟମ କରିଛନ୍ତି ତାହା ତ ନିଶ୍ଚିତ ସ୍ୱାଗତଯୋଗ୍ୟ, କିନ୍ତୁ ସେଥିରେ କିଛି ସମୟ ଦିଆଯାଉ ଏବଂ ଯୋଉ ଦୋକାନୀମାନଙ୍କ ପାଇଁ ବା ବ୍ୟବସାୟୀମାନେ ଯୋଉ ଇଂଲିଶରେ ଲେଖା ହେଇଛି ତାକୁ କିଛି ସମୟ ଦିଆଯାଉ ଏବଂ କିଛି ସମୟ ଦେଲେ ନିଶ୍ଚିତ ଭାବେ ଭଲ ହବ, କାରଣ ମୋଟା ଅଙ୍କର ଜୋରିମାନା କୁହାଯାଇଛି ଯେ ପାଖାପାଖି 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦିଆଯିବ। ତେଣୁକରି ସ୍ୱାଗତ କରାଯାଇଛି ଯଦିଓ, କିନ୍ତୁ କିଛି ସମୟ ଦେବା ପାଇଁ ମଧ୍ୟ ବ୍ୟବସାୟୀମାନେ କହୁଛନ୍ତି।
ଓକେ ଦେବାଶିଷ, ଧନ୍ୟବାଦ।